ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ହେଉଛି। ଭୁବନେଶ୍ୱର ସହ କଟକରେ ମଧ୍ୟ ପ୍ରବଳ ବର୍ଷା। ବର୍ଷା ସହ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ସେପଟେ ଆଜି 15 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ସକାଳ 7:30ରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ସକାଳୁ ଆଜି ରାଜଧାନୀବାସୀଙ୍କ ଅବସ୍ଥା ବେହାଲ ଏବଂ କଟକରେ ମଧ୍ୟ ବର୍ଷା ଜାରି ରହିଛି। 15ଟି ଜିଲ୍ଲା ପାଇଁ କାଳବୈଶାଖୀ ଜନିତ ସତର୍କ ସୂଚନା ମଧ୍ୟ ଜାରି ରହିଛି। କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଆମେ ଅଛୁ ପାଣିପାଗ ଆଞ୍ଚଳିକ ପାଣିପାଗ ବିଭାଗରେ ଏବଂ ଏଇଠୁ ଯାହା ପୂର୍ବାନୁମାନ କରାଯାଇଥିଲା କି ସାରା ରାଜ୍ୟରେ 15ଟି ପାଖାପାଖି ଜିଲ୍ଲାରେ ଏଭଳି ଭାବରେ ବର୍ଷା ଏବଂ 7:30ରୁ 11:30। ବର୍ତ୍ତମାନ ଯଦି ଦେଖିବା ତାହେଲେ 10ଟା ବାଜିଛି ଏବଂ ଆହୁରି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ବର୍ଷା ଲାଗି ରହିଛି ଏବଂ ରାଜଧାନୀ ଆକାଶରେ ପୁରା ଏଠି ବିଜୁଳି ଚମକୁଛି, ଘଡ଼ଘଡ଼ି ମାରୁଛି ଏବଂ ବର୍ଷୁଛି ମଧ୍ୟ। ରାସ୍ତାଘାଟ ସବୁଠି ପାଣି ଭର୍ତ୍ତି ହେଇଯାଇଛି। ଆପଣ ରାଜଭବନ ଛକ କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ କିମ୍ବା ନୟାପଲ୍ଲୀ ଇସ୍କନ ଛକ କୁହନ୍ତୁ, ଯେକୌଣସି ଜାଗାରେ ଆପଣ ଦେଖିବେ ପୁରା ପାଣି ଜମି ଯାଇଛି ଏବଂ ଲୋକମାନେ ଯିବା ଆସିବା କରିବାରେ ଭାରି ଅସୁବିଧା ମଧ୍ୟ ସେମାନେ ହେଉଛନ୍ତି। ଏବଂ ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା କି ବର୍ଷା ଆଜିଠୁ ଲାଗିକି ରହିବ, ବର୍ତ୍ତମାନ ଯୋଉ କିଛି ଦିନ ଲାଗିକି ରହିବ, ସେୟା ଠିକ ସତ ହେଇଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଏଇ ବର୍ଷା ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଉପକୂଳ ଅଞ୍ଚଳର କିଛି ଅଞ୍ଚଳ ଏବଂ ଇଣ୍ଟେରିୟର ଓଡ଼ିଶା ସେଠି ମଧ୍ୟ ସେଇ ପକେଟରେ ମଧ୍ୟ ବର୍ଷା ହେଉଛି। ଏବଂ ଏଣ୍ଟାୟାର ଭୁବନେଶ୍ୱର ତ ବର୍ତ୍ତମାନ କୋଉଠି ଏମିତି ଜାଗା ନାହିଁ ଯୋଉଠିକି ବର୍ଷା ହଉନି, ପୁରା ଏଣ୍ଟାୟାର ଭୁବନେଶ୍ୱରରେ ଭଲ ବର୍ଷା ହଉଛି। ବିଭୂତି,
ଦ୍ୟୁତିକୃଷ୍ଣ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଆସୁଛି? ଯେଉଁ ସତର୍କ ସୂଚନା ଜାରି କରାଯାଇଛି 7:30ରୁ 11:30 ପର୍ଯ୍ୟନ୍ତ ଏବଂ 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ପବନ ମଧ୍ୟ ହେବାର ସତର୍କ ସୂଚନା ଜାରି କରାଯାଇଛି। ଏବଂ ସକାଳେ ମଧ୍ୟ ଆମେ ଦେଖୁଛେ ଭୁବନେଶ୍ୱରରେ କିଭଳି ଭାବରେ ବର୍ଷା ହେଉଛି, କେମିତି ପବନ ବହୁଛି ଏବଂ ଘଡ଼ଘଡ଼ି କିଭଳି ମାରୁଛି। ଯେ ଆଉ କ'ଣ ସୂଚନା ଆସୁଛି କି? ପାଣିପାଗ କେନ୍ଦ୍ରର ଯେ ନିର୍ଦ୍ଦେଶକ ଅଛନ୍ତି ବା ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ କିଛି ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ନିର୍ଦ୍ଦେଶକ ତ ବର୍ତ୍ତମାନ ଆମ ସହିତ ନାହାନ୍ତି, କିନ୍ତୁ ଆମେ ଯେତିକି ତାଙ୍କ ପାଖରୁ ଖବର ନେଇଛୁ ଏବଂ ଡ୍ୟୁଟି ଅଫିସରଙ୍କ ପାଖରୁ ଖବର ନେଇଛୁ, 7:30ରୁ ଯେଭଳି ଭାବରେ ପ୍ରେଡିକ୍ସନ କରାଯାଇଥିଲା କି 11:30 ପର୍ଯ୍ୟନ୍ତ ବର୍ଷା ଏବଂ ଘଡ଼ଘଡ଼ି ଲାଗି ରହିବ।
ହୁଁ ହୁଁ ହୁଁ
ଆମେ ପାଣିପାଗ ବିଭାଗରେ ଅଛୁ, ଆପଣ ଦେଖିପାରୁଥିବେ କି ଏ ଦୃଶ୍ୟ। ମୋ ସହଯୋଗୀ ଅଜିତକୁ କହିବି ସେ ଟିକେ ଦେଖେଇବେ କି କିଭଳି ଭାବରେ ଭୁବନେଶ୍ୱରରେ ପାଣିପାଗ ରହିଛି ଏବଂ ପାଣିପାଗ ଅଫିସର ଠିକ ବାହାରର ଏ ଦୃଶ୍ୟ, ଗଛଲତା ଦେଖିପାରୁଥିବେ, ବର୍ଷା ପବନ ସବୁ କିଛି ଲାଗିକି ରହିଛି ଏବଂ ସମୟ ସମୟରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି।
ହୁଁ
ଏବଂ ଯେମିତି ଏସ୍ଆରସି ପକ୍ଷରୁ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ସାରା ରାଜ୍ୟବାସୀଙ୍କୁ, ଯେତେବେଳେ ବି ମାନେ ବର୍ଷା ପବନ ଆସୁଛି ସେତେବେଳେ କେମିତି ସେମାନେ ସତର୍କତା ଅବଲମ୍ବନ କରିବେ ସେ ନେଇ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି।
ହୁଁ
ଏବଂ ଥରକୁ ଥର ମଧ୍ୟ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି, ସେମାନେ ନିଜ ନିଜ ଜିଲ୍ଲାରେ ଲୋକମାନଙ୍କୁ ସତର୍କ କରିବା ପାଇଁ ବିଭିନ୍ନ ପ୍ରକାର ସତର୍କତା କିଭଳି ଭାବରେ ମାନେ ଆପଣେଇବେ ସେ ନେଇ ମଧ୍ୟ ସେମାନେ ତାଙ୍କୁ ପୁରା ଜାରି କରାଯାଇଛି। ବିଭୂତି,
ଦ୍ୟୁତିକୃଷ୍ଣ, ସକାଳୁ ଯେହେତୁ ବର୍ଷା ହେଉଛି ଏବଂ ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଅଧିକାଂଶ ସ୍ଥାନ ଆପଣ ଦେଖିବେ ସ୍ୱେରେଜ କାମ ମଧ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହିଛି, ତ ନିହାତି ଭାବରେ ରାଜଧାନୀ ବାସିନ୍ଦା ନିଶ୍ଚିତ ଭାବରେ ହଇରାଣ ହରକତ ହେବେ। ଏବଂ ସକାଳୁ ଯେତେବେଳେ ବିଭିନ୍ନ ଲୋକ ସେମାନଙ୍କର କାମରେ ବାହାରନ୍ତି ଏବଂ ଅଫିସର ମଧ୍ୟ ସମୟ ଅଛି, ତ ନିଶ୍ଚିତ ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ।
ଦେଖନ୍ତୁ, ଏ ଲାଇଭ୍ ସରି ସାରିଲା ପରେ ମୁଁ ଆପଣଙ୍କୁ ରାଜଧାନୀର ଆଉ କିଛି ଏମିତି ଭିଜୁଆଲ ଦେଖେଇବି, ଯୋଉ ଭିଜୁଆଲ ଆପଣଙ୍କୁ ଦେଖିବା ପରେ ମଧ୍ୟ ଗୋଟେ ପ୍ରକାର ପୁରା ଆପଣ ବି ଆଚମ୍ବିତ ହେଇଯିବେ। ମେଡିକାଲ 6 ନମ୍ବର ମେଡିକାଲ କଥା କୁହନ୍ତୁ କିମ୍ବା ରେଲୱେ ଷ୍ଟେସନ କଥା କୁହନ୍ତୁ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ତଳ ଲେବୁଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜାଗାରେ କୁହନ୍ତୁ, ସବୁଠି ପାଣି ଜମିଛି।
ହୁଁ ହୁଁ ହୁଁ
ସେ ଭିଜୁଆଲ ମଧ୍ୟ ଆମମାନେ ଦେଖେଇବା। ଏବଂ ସକାଳ ପ୍ରହରୁ ଯେତିକି ଅନୁମାନ କରାଯାଉଛି ଏତିକି ବର୍ଷାରେ ନର୍ମାଲ 30 ମିଲିମିଟରରୁ ଅଧିକ ମଧ୍ୟ ବର୍ଷା ହେଇଥାଏ। ଯଦି ଆମ ପାଖରେ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କୌଣସି ପର୍ଟିକୁଲାର ମାନେ ଡିଜିଟ୍ ନାହିଁ କେତିକି ମିଲିମିଟର ବର୍ଷା ହେଇଛି, ତଥାପି ଆମେ ଅନୁମାନ କରିପାରିବା କି 30ରୁ 40 ମିଲିମିଟର ଉପରେ ମଧ୍ୟ ବର୍ଷା ହେଇଥିବ।
ହୁଁ ହୁଁ
ଏବଂ ସେଇଭଳି ଭାବରେ ପବନ ମଧ୍ୟ 50ରୁ 60 କିଲୋମିଟର ବେଗରେ ଯଦିଓ ମାନେ ବହିବାର ସମ୍ଭାବନା ଥିଲା, କିନ୍ତୁ ଏକ୍ଜାକ୍ଟଲି କେତେ ସ୍ପିଡରେ ପବନ ବହିଛି ତାହା ମଧ୍ୟ ଜାଣିବାକୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ପାଣିପାଗ ବିଭାଗର ନିର୍ଦ୍ଦେଶକ ଅଛନ୍ତି, ସିଏ ଯେତେବେଳେ ଆମକୁ ସୂଚନା ଦେବେ ତାହେଲେ ଆମେ ଜାଣିପାରିବୁ କି ଏକ୍ଜାକ୍ଟଲି ସକାଳୁ ଏବଂ 11:30 12ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ପୁରା ରାଜ୍ୟର ସ୍ଥିତି କେମିତି ଥିଲା।
ନିଶ୍ଚିତ ଭାବରେ ଦ୍ୟୁତିକୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଅଧିକ ସୂଚନା ଏ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ପାଖକୁ ଯଦି ସୁଯୋଗ ମିଳେ ତାହେଲେ ଅପଡେଟ୍ ପାଇଁ ଆସିବୁ। ଦ୍ୟୁତିକୃଷ୍ଣ କହିଥିଲେ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ଷା ରାଜଧାନୀରେ ଲାଗି ରହିଛି, ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି ଏବଂ ଯାହା କାଳବୈଶାଖୀ ଜନିତ ସତର୍କ ସୂଚନା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସକାଳ 7:30ରୁ 11:30 ପର୍ଯ୍ୟନ୍ତ 15ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବର୍ଷା ଜାରି ରହିଛି।